ରାଜଧାନୀବାସୀଙ୍କ ପାଇଁ ଆଜିଠାରୁ ଆରମ୍ଭ ହେଲା ମଡ୍ୟୁଲାର ଓଟି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଓଟି, ଅପରେସନ୍ ଥିଏଟର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଏକ ଉନ୍ନତ ମାନର ବିଜ୍ଞାନକୁ ନେଇ ପ୍ରସ୍ତୁତ ହେଇଛି। ଯଦି କହିବା, ଏହା ଓଡ଼ିଶାରୁ ପ୍ରଥମ ବୋଲି ସିଧାସଳଖ ଡାଇରେକ୍ଟର ନିଜ ପ୍ରତିକ୍ରିୟା କହିସାରିଛନ୍ତି। ଏବଂ ଏଇ ଓଟି ମାଧ୍ୟମରେ ଏକା ସମୟରେ ପାଖାପାଖି ଯେଉଁ ଇନାଗୁରେସନ୍ ହେଲା, 8ଟି ଅପରେସନ୍ ଏକା ସମୟରେ କରାଯାଇପାରିବ। ଏବଂ ଯଦି କହିବା, କେଉଁଠି ନା କେଉଁଠି ଏହା ପ୍ରଥମ କୌଶଳ ଯାହାକି ଓଡ଼ିଶାରେ ଆରମ୍ଭ ହେଇଛି, ଶୁଭାରମ୍ଭ କରାଯାଇଛି। ଆଉ ଆଗାମୀ ସମୟରେ ମଧ୍ୟ ୟାର ଉପକାର ଯେଉଁମାନେ ରାଜ୍ୟବାସୀ ପାଇପାରୁନଥିଲେ, ତାହା ପାଇବେ। ଯଦି କୁହାଯିବ କଟକ କଥା, କଟକରେ ବଡ଼ ବଡ଼ ଅପରେସନ୍ କରାଯାଇଥାଏ। କ୍ୟାପିଟାଲ ହସ୍ପିଟାଲରୁ ଅନେକ କେସ୍ ମଧ୍ୟ ସେପଟେ ଯିବାର ଦେଖାଯାଇଥାଏ। କିନ୍ତୁ ଚଳିତ ଥର ବା ଆଜିଠାରୁ ଯେଉଁ ଆରମ୍ଭ ହେଇଛି ମଡୁଲାର ଓଟି, ଏଇଠି ସମସ୍ତ ପ୍ରକାରର ଅପରେସନ୍ କରାଯାଇପାରିବ, ସହଜରେ କରାଯାଇପାରିବ। ଏବଂ ସମସ୍ତ ଜିନିଷ ଯଦି କହିବା, ମଡୁଲାର ଭାବରେ ଅଛି, ଲାଟେଷ୍ଟ ମଡ଼େଲର ଅଛି, ଯାହାକି ଯେଉଁ କଥା ହାତରେ କରନ୍ତି, ସେଇ ହାତରେ ନ କରି ସମସ୍ତେ ଟେକ୍ନୋଲୋଜିର ବ୍ୟବହାର କରାଯିବ।